ଆପଣମାନଙ୍କୁ ସ୍ୱାଗତ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା ଯେଉଁ ଗଭର୍ଣ୍ଣମେଣ୍ଟ ଟିଚରଙ୍କ ସମ୍ପର୍କରେ। ସବୁବେଳେ ଆମେ ଏଇ ଅନ୍ୟ ମ୍ୟାଟରରେ ଆଲୋଚନା କରୁ। ଆଜି ଆମେ ଆମର ଯେଉଁ ସରକାରୀ ଶିକ୍ଷକ ରହିଛନ୍ତି, ତାଙ୍କ ସମ୍ପର୍କରେ ଏକ ଆଲୋଚନା କରିବା। ବହୁତ ବଡ଼ ଅପଡ଼େଟ୍ ବିଷୟରେ ଆମେ ଏକ ଆଲୋଚନା କରିବା। ଆପଣ ଜାଣିଥିବେ ଯେ ସରକାର ବିଭିନ୍ନ ସମୟରେ ଆମର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ସରକାରୀ ସ୍କୁଲରେ, ଯିଏ BO, DO, DPC, ଅନ୍ୟାନ୍ୟ ଅଧିକାରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଭିନ୍ନ କାରଣ ପାଇଁ ସସ୍ପେଣ୍ଡ କରନ୍ତି, ଦରମା ବନ୍ଦ କରନ୍ତି। ଏଇ ତା ଭିତରୁ ଗୋଟେ ମୁଖ୍ୟ କାରଣ ହେଉଛି ଯେ ୟୁନିଫର୍ମ। ଆପଣ ୟୁନିଫର୍ମ ଠିକ୍ସେ ପିନ୍ଧି ନାହାନ୍ତି ତ ଆପଣଙ୍କୁ ସସ୍ପେଣ୍ଡ କରାଯିବ କି ଏକ୍ସପ୍ଲାନେସନ୍ ମଗାଯିବ। ସେ ରିଗାର୍ଡ଼ିଂ ଆମେ ଏକ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ପାଖକୁ ଆମେ ନେଇକି ଆସୁଛୁ। ସମସ୍ତ ସରକାରୀ ଟିଚରମାନେ ଏହାକୁ, ଏଇ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖନ୍ତୁ। ଆପଣମାନେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଇନଫର୍ମେସନ୍ ପାଇପାରିବେ। ତ କ'ଣ ରହିଛି ସେ ସମ୍ପର୍କରେ, ହେଡ଼ଲାଇନ୍ସ କ'ଣ ରହି ଦେଖିବା। ସରକାର ଦେଲେ ସ୍ପଷ୍ଟୀକରଣ, ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାନଙ୍କ ପାଇଁ ୟୁନିଫର୍ମ ବାଧ୍ୟତାମୂଳକ ନୁହଁ। କ'ଣ, କାହିଁକି ବାଧ୍ୟତାମୂଳକ ନୁହେଁ, ସେ ସମ୍ପର୍କରେ ଆମେ ପୁରା ଅଫିସିଆଲ ଆମେ ଲେଟର୍ ମଧ୍ୟ ଦେଖିବା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆପଣଙ୍କୁ ଆମେ ଦେଖାଇବା ପାଇଁ ଯାଉଛୁ। ତାପରେ ସରକାରୀ ସ୍କୁଲର ଟିଚରମାନଙ୍କ ପାଇଁ ଏ ଆଶ୍ୱସ୍ତିର ଖବର ବା ଯେଉଁଟାକି ଖୁସି ଖବର ରହିଛି। ଚାଲନ୍ତୁ ଦେଖିଦେବା ସେ ସମ୍ପର୍କରେ କ'ଣ ରହିଛି, ଲେଟର୍ କ'ଣ ରହିଛି। ଏଇଟା ହେଉଛି ଦେଖନ୍ତୁ ସେଇ ଲେଟର୍, ଯେଉଁଟାକି School and Mass Education Department ତରଫରୁ ଏଇ ଯେଉଁ ଇସ୍ୟୁ ହେଇଛି, ଯେଉଁଟା କିଏ କରିଛନ୍ତି, PIO ଏଇ ଯେଉଁ ଅଣ୍ଡର ସେକ୍ରେଟାରୀ ଯେଉଁଟାକି ଇସ୍ୟୁ କରିଛନ୍ତି। With reference to point number 1 of your RTI application bearing number ଏତେ, dated ଏତେ, I am to say that already clarified by department letter number 20459 dated 29 August 2019, copy enclosed ଯେଉଁଟାକି ହେଇଛି, wearing of uniform in the case of primary and upper primary school teaching staffs were was just an appeal. This is not mandatory. Appeal ମାନେ କ'ଣ? ଗୋଟେ ନିବେଦନ, ଯେଉଁଟାକି ଯେ ସମସ୍ତଙ୍କୁ ନିବେଦନ କରାହେଉଛି କି ଏମିତି ସମସ୍ତେ ପିନ୍ଧିକି ଆସନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କୁ ଗୋଟେ ୟୁନିଫର୍ମ, ଗୋଟେ ବାତାବରଣ, ଶୈକ୍ଷିକ ବାତାବରଣ ସୃଷ୍ଟି ହେବ। ଏକ ପ୍ରକାରର ଡ୍ରେସ୍ ପିନ୍ଧିଲେ ଶୈକ୍ଷିକ ବାତାବରଣ ନିଶ୍ଚିତ ଭାବେ ସୃଷ୍ଟି ହେବ ଏବଂ ଶିକ୍ଷକ ଆଉ ଛାତ୍ରଙ୍କ ମଧ୍ୟରେ ସମ୍ପର୍କ ଠିକ୍ସେ ରହିବ। କିନ୍ତୁ ଗୋଟେ ଅପିଲ, ଏଇଟା ବାଧ୍ୟତାମୂଳକ ନୁହେଁ। କିନ୍ତୁ ଆମର ଯେଉଁ BO, DO ରହିଛନ୍ତି, ମାନେ ବିଭିନ୍ନ ୟୁନିଫର୍ମ ମ୍ୟାଟରକୁ ନେଇକି ବିଭିନ୍ନ କ୍ଷେତ୍ରରେ ଶିକ୍ଷକମାନଙ୍କ ଉପରେ ଆକ୍ସନ୍ ନେଉଛନ୍ତି। ତେଣୁ ଆପଣମାନଙ୍କୁ ପାଇଁ ଏଇଟା ଗୋଟେ ବଡ଼, ବହୁତ ବଡ଼ ମାନେ ଅପଡ଼େଟ୍, ଯେଉଁଟାକି ଯେ ଆପଣଙ୍କୁ ବାଧ୍ୟତାମୂଳକ କରିପାରିବେ ନାହିଁ, ଯିଏକି ଗଣଶିକ୍ଷା ବିଭାଗ କହୁଛି ହେଲା। ଯାହା ବି ହଉ, ସେ ଯେଉଁ କାହିଁକି ନା ଆପଣମାନେ ଜାଣିଥିବେ ଯେ ଯେଉଁଠି ଆମର ଯେଉଁ ଅନ୍ୟ ଡିପାର୍ଟମେଣ୍ଟରେ, ଏଇ ରେଲୱେ କୁହନ୍ତୁ, ପୋଲିସ କୁହନ୍ତୁ, ସବୁ କ୍ଷେତ୍ରରେ ଯେତେବେଳେ ୟୁନିଫର୍ମ ତାଙ୍କର ଅଛି, ନିର୍ଦ୍ଦିଷ୍ଟ ୟୁନିଫର୍ମ, ସେମାନଙ୍କୁ ବାର୍ଷିକ ୟୁନିଫର୍ମ ଆଲାଉନ୍ସେନ୍ସ ମିଳୁଛି। କିନ୍ତୁ ଆପଣଙ୍କ ଏଇ ଯେଉଁ ଟିଚରମାନଙ୍କ ପାଇଁ କୌଣସି ୟୁନିଫର୍ମ ଆଲାଉନ୍ସେନ୍ସ ଏପର୍ଯ୍ୟନ୍ତ ଇସ୍ୟୁ ହେଇନାହିଁ। ଯେବେ ଆପଣଙ୍କୁ ୟୁନିଫର୍ମ ଆଲାଉନ୍ସେନ୍ସ ମିଳିବ, ସେବେ ଆପଣଙ୍କୁ ଆପଣମାନଙ୍କ ପାଇଁ ସରକାର ବାଧ୍ୟତାମୂଳକ କରିପାରିବେ ୟୁନିଫର୍ମ। କିନ୍ତୁ ବର୍ତ୍ତମାନ ପାଇଁ ନୁହଁ। ଏଇଟା ଗୋଟେ ଅପିଲ, ଆପଣମାନଙ୍କୁ ଅପିଲ କରାହେଉଛି, ଆପଣମାନେ ଏମିତି ପିନ୍ଧିକି ଆସନ୍ତୁ, କାହିଁକିନା ମାନେ ପିନ୍ଧିକି ଆସିଲେ ହିଁ ଗୋଟେ ସ୍କୁଲର ପରିବେଶ ହିଁ ଠିକ୍ ହେବ। କିନ୍ତୁ ଯଦି ବି କୌଣସି ମାନେ ଯେଉଁ DO ବି କୌଣସି ଉଚ୍ଚ କର୍ତ୍ତୃପକ୍ଷ ଯଦି ବି ଆପଣଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ମାନେ ଥ୍ରେଟନିଂ କରନ୍ତି କିମ୍ବା ଆକ୍ସନ୍ ନେବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏଇ ଲେଟରକୁ ଆପଣମାନେ ଦେଖାଇ ପାରିବେ ଯେ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯିଏ ଆପଣଙ୍କର ହାୟର ଅଥରିଟି, ସିଏ ମଧ୍ୟ ଆପଣଙ୍କୁ କ୍ଲାରିଫାଏ କରିଛି ଯେ ଏଇଟା ବାଧ୍ୟତାମୂଳକ ନୁହେଁ, this is an appeal, okay. ଯାହା ବି ହଉ, ସେ ରିଗାର୍ଡ଼ିଂ ସେ ଯେଉଁ 28 3, ଯେଉଁ 28 29/8/2013ର ଯେଉଁ ଲେଟର୍ଟି ହେଇଥିଲା, ସେ ସମ୍ପର୍କରେ ଯେଉଁ ପ୍ରଥମ ଯେଉଁଠି ୟୁନିଫର୍ମ ଆରମ୍ଭ ହେଇଥିଲା, ସେ ଲେଟର୍ଟି ଚାଲନ୍ତୁ ଆମେ ବର୍ତ୍ତମାନ ପାଇଁ ଦେଖିଦେବା। ତ ଏଇଠି ଆମେ କହିବା ପାଇଁ ରଖୁଛୁ ଯେ ପ୍ରଥମେ ଏଇ ଯେଉଁ ୟୁନିଫର୍ମ ସିଷ୍ଟମ୍ ଅପରାଜିତା ଏଇ ଷଡ଼ଙ୍ଗୀଙ୍କଠୁ ଆରମ୍ଭ ହେଇଥିଲା। ତାପରେ ତାକୁ ଆମର ଯେଉଁ ଉଷା ପାଢ଼ୀ ଥିଲେ, ସେ ତାକୁ ଆଗେଇ ନେଇଥିଲେ। ଯାହା ବି ହଉ, ଚାଲନ୍ତୁ ଦେଖିଦେବା ସେ ଲେଟର୍ କ'ଣ ରହିଛି। ସେ ଲେଟର୍ ଏଇଟା ଦେଖନ୍ତୁ, ସେ ଲେଟର୍ ଟୁ ଡାଇରେକ୍ଟର ଏଇ Secondary Education, Elementary Education of Odisha ଆଉ all DO and DPCs of the state ଯେଉଁଟାକି ରହିଛି। In continuation of office order number 232343 dated 12 to December 2012, I am to issue the following advisory. Considering the feedback from lady primary school teachers, department had allowed them to wear sarees with the dhadi with the anchal. They were requested to wear the handloom sarees, ଯେଉଁଟାକି To support the unique handloom heritage, ଯେଉଁଟାକି ଆମର ୟୁନିକ୍ ହ୍ୟାଣ୍ଡଲୁମ୍ ହେରିଟେଜ୍ ରହିଛି। ଆମର ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ଯେଉଁ ସମ୍ବଲପୁରୀ ଶାଢ଼ୀ ଯେଉଁ ରହିଛି, ତାଙ୍କୁ ହ୍ୟାଣ୍ଡଲୁମ୍କୁ ମାନେ ଇଏ କରିବା ପାଇଁ, ଟ୍ରେଣ୍ଡିଂ କରିବା ପାଇଁ ସେ ହିଁ ଏମ୍ଫାସାଇଜ୍ ଦେଇଥିଲେ ଯେ ସମସ୍ତେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିବା ପାଇଁ। କିନ୍ତୁ ଅଦ୍ୟାବଧି ମଧ୍ୟ ସେଇ ହ୍ୟାଣ୍ଡଲୁମ୍ ଶାଢ଼ୀ ନିୟମଟି ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇନାହିଁ। ବିଭିନ୍ନ ସମୟରେ ଆମର ଏବେ ବି ମଧ୍ୟ ସେଇ ବିଷୟରେ ଚର୍ଚ୍ଚା ଚାଲିଛି। ଭବିଷ୍ୟତରେ ମଧ୍ୟ ଏମିତି ଲାଗୁ ହେବାର ସମ୍ଭାବନା ମଧ୍ୟ ରହିଛି। ଯାହା ବି ହେଉ, ତ accordingly Boyanika and other weaver society are making this sarees. ଆପଣ ଜାଣିଥିବେ, ବୟନିକା ଯେଉଁ ଆମର ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ବିକୁଛି, ତାର ବୟନିକାର ବିଭିନ୍ନ ସୋରୁମ୍ ସବୁ ରହିଛି କଟକ, ଭୁବନେଶ୍ୱର ବିଭିନ୍ନ ଟାଉନରେ available. There are various outlets, various designs of tie dye in the same color combination are allowed. 6 month transition period was allowed to shift from synthetic to hand woven sarees, ଯେଉଁଟା 6 ମାସ ତାଙ୍କୁ ସେଥିରେ ଟାଇମ୍ ଦିଆହେଇଥିଲା, କିନ୍ତୁ ଅଦ୍ୟାବଧି ସେ ନିୟମ ମଧ୍ୟ ଲାଗୁ ହୋଇପାରିନାହିଁ। So it is once again appeal to motivate these teachers to use Odisha handloom saree at the earliest. ସେ ମଧ୍ୟ ବି ସେ ଯେଉଁ ଉଷା ପାଢ଼ୀ ମଧ୍ୟ ସିଏ ବି କ'ଣ ଅପିଲ୍ କରିଥିଲେ। This is not order but appeal. Women physical teacher ଯେଉଁମାନେ ରହିଛନ୍ତି, PET ଯେଉଁମାନେ ହାଇସ୍କୁଲରେ ଯେଉଁ, have expressed their grievance during the self defense training program organized at Bhubaneswar that they are asked to wear sarees as uniform in the school. It is expected that the PT teacher will engage in physical activities during the school hour to train the children. Wearing sari or formal dresses may not be convenient for physical and sports activities. So it is decided to allow PT teachers to wear appropriate dress track suit for the activities, the same color code. Same color code ସେମାନେ ମଧ୍ୟ ଡ୍ରେସ୍ ବି ଅନ୍ୟାନ୍ୟ ବି ସୁଟ୍ ବି ପିନ୍ଧିପାରିବେ। ଯାହା ବି this is brought to notice of all concerned. ଯେଉଁଟା କିଏ ଏଟା କରିଥିଲେ? ଉଷା ପାଢ଼ୀ ଯେଉଁଟାକି ଏହାକୁ ସାଇନ୍ କରିଛନ୍ତି। ସେ ଯାହା ବି ହଉ, ସେ ବହୁତ ବଡ଼ ଅପଡ଼େଟ୍ ଏଇଟା ଆପଣମାନଙ୍କ ପାଇଁ। ଚାଲ ଦେଖିବା ପରବର୍ତ୍ତୀ ସମୟରେ କ'ଣ ଏମିତି ଅପଡ଼େଟ୍ କ'ଣ ଯେ ଆସୁଛି, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଏଥିସହିତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଧନ୍ୟବାଦ।